ସିନ୍ଦୁରପଙ୍କ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନ୍ଦୁରପଙ୍କ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଛି। ଆଉ ଏହି ଶିକ୍ଷକ ଅଭାବ ଯୋଗୁଁ ବିଦ୍ୟାଳୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମିଶି ତାଲା ପକାଇବା ସହିତ ବିଦ୍ୟାଳୟ ବନ୍ଦ କରିଛନ୍ତି। ଏହି ବିଦ୍ୟାଳୟରେ ତିନି ଜଣ ଶିକ୍ଷକ ରହିଥିଲେ। ହେଲେ 2 ମାସ ପୂର୍ବରୁ ଜଣେ ଶିକ୍ଷକଙ୍କର ଅନ୍ୟତ୍ର ବଦଳି ହେବା ଯୋଗୁଁ ବିଦ୍ୟାଳୟର ପାଠପଢ଼ା ଠପ୍ ହୋଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଏହି ବିଦ୍ୟାଳୟରେ ଆହୁରି ଦୁଇ ଜଣ ଶିକ୍ଷକ ଦେବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଦାବି କରି ଆସୁଥିଲେ ଅଞ୍ଚଳବାସୀ। କିନ୍ତୁ ଶିକ୍ଷକ ଆସିବା ପରିବର୍ତ୍ତେ ଶିକ୍ଷକ ପରିବର୍ତ୍ତନ ହେବା ଘଟଣା ଜାଣିବା ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମିଶି ବିଦ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି।
ଆଉ ଆମର ଏଇଟା ସିନ୍ଦୁର ପ୍ରାଥମିକ ସ୍କୁଲ, ଏଇନ 121ଟା ଛୁଆ ପାଠ ପଢୁଛନ୍ ଆଉ ଦୁଇଟା ମ୍ୟାଡ଼ାମ ଅଛନ୍। ଦୁଇଟା ମ୍ୟାଡ଼ାମ ଅଫିସ କାମ ବି କରୁଛନ୍ ଆଉ ସ୍କୁଲରେ ପାଠ ପଢ଼ା ବି ହଉଛେ, କିନ୍ତୁ ବହୁତ କମ୍ ପଡ଼ିଯାଉଛେ। ଟିଚର ଗୁଟେକେ ଦେଇଥିଲେ, 3 ମାସ ଟିଚର କ୍ଲାସ୍ କଲେ ଆଉ ତାଙ୍କୁ ଖରା ଛୁଟିରେ ନେଇଯାଇଛନ୍ ଟ୍ରାନ୍ସଫର କରିକିରି। ବେଲେ ସେଥିର୍ଲାଗି ଆମେ ସ୍କୁଲରେ ତାଲା ପକେଇଛୁ, ଆମର ସେ ଟିଚରକେ ରିଟର୍ନ ଦେବାର୍ ଲାଗି।
ମୁଇଁ ସିନ୍ଦୁରପଙ୍କରୁ କହୁଛେ। ମୋ ନାଁ ହେଉଛି ଜ୍ୟୋତ୍ସ୍ନା ସିଂ ଆଉ ମୋର ଛୁଆ ବି ଏଇ ସ୍କୁଲରେ ପଢ଼ୁଛେ। ଆଉ ଏଇଟା ହେଉଛି ଆମର ପ୍ରାଥମିକ ବିଦ୍ୟାଳୟ ସିନ୍ଦୁରପଙ୍କ। ଏଇନା ଦୁଇଟା ଟିଚର ବର୍ତ୍ତମାନ ଅଛନ୍। ଗୋଟେ ଟିଚରକେ ଦେଇଥିଲେ, ଖରା ଛୁଟି ଭିତରେ ସେ ଟିଚରକେ ଅଲଗା ନିକେ ଟ୍ରାନ୍ସଫର କରିଦେଇଛନ୍। ଆଉ ଏଇଥିର୍ ଲାଗି ଆମେ ଯେତେବେଳେ ମଝିରେ ଶୁଣିଲୁ ଯେ ସେ ଟିଚରକେ ଅଲଗା ସ୍କୁଲକେ ପଠାବାର୍କେ ଚାହୁଁଥିଲେ, ଶୁଣିଲୁ ବେଲେ ଆମେ ଡିଓ ଅଫିସକେ, ବିଓ ଅଫିସକେ ଆଉ କଲେକ୍ଟର ପାଖେ ଲେଖିକରି ଯାଇକରି ନିଜେ ଲେଖିକରି ଜଣେଇଥିଲୁ। ତାର ସତ୍ତ୍ୱେ ସେମାନେ ରିସିଭ୍ ବି କରିଥିଲେ। ତାରପରେ ସ୍କୁଲ ଛୁଟି ହେଲା। ସ୍କୁଲ ଛୁଟି ହେଲା ଯେତେବେଳେ ସ୍କୁଲ ଖୋଲା ଦେଖୁଛୁ ସେ ଟିଚର ନାଇଁ ଆସିବା, ଦୁଇଟା ଟିଚର ନ ଖାଲି ଅଛନ୍। ତ ସେଠି ଯେତେବେଳେ ଆମେ ପଚାରିଲୁ ହେଡ୍ ମ୍ୟାଡ଼ାମ କେ, ସେ କହିଲେ ନାଇଁ, ସେ ସାର୍କେ ଟ୍ରାନ୍ସଫର କରି ଦିଆଯାଇଛି। ତ ସେଥିଲାଗି ଆମେ ଆଜି ସ୍କୁଲରେ ତାଲା ପକେଇଛୁ।